ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ welcome.
ଆସିଲା ବେଳେ ମୋତେ କହିଥିଲେ, ଆଉ ଯାଉଛ ମର୍ଣ୍ଣିଂ ୱାର୍କରେ, ଆସିଲା ବେଳେ କ'ଣ ଟିକେ ଆଣିକି ଆସିବ ଆମ ପାଇଁ ଜଳଖିଆ। ବାପ ଝିଅ ଶୋଇଥିଲେ, କହିଲା ଘରେ କିଛି ବନେଇବନି, ସକାଳୁ କ'ଣ ଟିକେ ନେଇକି ଆସିବ। ଆଉ ମୁଁ ଏଇଠୁ କହିଲି ହଉ। ଅବଶ୍ୟ ରୁଟି ଫୁଟି ଅଛି, ମୁଁ ରାତିରେ ବନେଇଥିଲି ଅଧିକ। ଆଉ କହିଲେ ନାଇଁ, କ'ଣ ଟିକେ ନେଇ ଆସିବ। ଆଉ ସଣ୍ଡେରେ ଆଉ ରୁଟି ଫୁଟି ସକାଳୁ କିଏ ଖାଇବ? ମୁଁ ଏଠୁ ନେବା ସମୋସା, ଜଲିପି, ଆଳୁଚପ ଆଉ ଢୋକଲା ଏମିତି। ଏଠି 15 ଟଙ୍କା ସିଙ୍ଗଡ଼ା। ସେଠି ଆମେ ଯେଉଁଠି ରହୁଛୁ ରୁମ୍ ପାଖରେ 12 ଟଙ୍କା 8 ଆଣା ଗୋଟେ ସିଙ୍ଗଡ଼ା, ଏଠି 15 ଟଙ୍କା ଗୋଟିଏ ସିଙ୍ଗଡ଼ା। ଏଇ ସିଙ୍ଗଡ଼ା ଛଣା ହେଇ ଥୁଆ ହେଇଛି। ଆଉ ଆଳୁଚପ ଗୋଟେ 10 ଟଙ୍କା, ସିଙ୍ଗଡ଼ା ଗୋଟେ 15 ଟଙ୍କା। ଏଠି ଏମିତି ଚାଲିଛି ଆଉ ରାୟପୁରରେ। ଆଉ ସାଇଜ୍ ବେଶୀ ବଡ଼ ନୁହେଁ। ଦେଖ, ଗାଁରେ ଯେଉଁ ଟାଇପ୍ର ସାଇଜ୍, ଏଠି ସେଇ ଟାଇପ୍ର ସାଇଜ୍। କିନ୍ତୁ ହଉ, ଯାହା ହଉ, ନେଇକି ଟିକେ ଯିବା। ଆଉ ସେଥିପାଇଁ ଏଠି ମୁଁ ବସିଛି, ଦିଦି ବସିଛନ୍ତି। ଆମେ ଫେରିଲା ବେଳେ ଟିକେ ନେଇକି ଯିବୁ। ଆଉ
ଜଳଖିଆ ଆସିଲା, ଯାଉଛି ବାପ ଝିଅଙ୍କୁ ଉଠେଇବି। ଏପର୍ଯ୍ୟନ୍ତ ହେଲା ହିଁ ଉଠି ନାହାନ୍ତି, ଶୋଇଛନ୍ତି। ଗୋଟେ ଧଣିଆ ଚଟଣି, ଗୋଟେ ଗୁଡ଼ ଚଟଣି। ମୁଁ କହିଲି ଜଲ୍ଦି ଖା, ଖାଲି ଜଲେବି ଟିକେ ଟିକେ ଖାଉଛି।
ଗୋଟେ ପିଲା ଗୁଗୁ, ତୁ ଯିବୁନି କି କହ? ଇଏ ଯିବନି ଆଉ ତାହେଲେ। ଯେଉଁ ଆଳୁ ଚପ୍ ମୁଁ କହୁଛି 10 ଟଙ୍କା, ଦେଖିଲା ବେଳକୁ କମଳ ଫମଳ ଭଙ୍ଗା ସବୁ ଭାଙ୍ଗିବି। ଯେଉଁ ଆଳୁ ଚପ୍ 15 ଟଙ୍କା ଲାଗିଛି। ଆଳୁ ଚପ୍ 15 15, 15 ଚଉ 60, ଚାରିଟାକୁ 60 ଟଙ୍କା। ଇଏ ନେଇଛି 30 ଟଙ୍କା ଦୁଇଟା ସିଙ୍ଗଡ଼ାକୁ, 6 3 90। ସେଇଠୁ ଢୋକଲା 2 ପିସ୍ ଆଣିଲି 20 ଟଙ୍କା। 2 ପିସ୍ ଢୋକଲାକୁ 20 ଟଙ୍କା। କହିଲା ପ୍ଲେଟ୍ 40 ଟଙ୍କା। ମୁଁ କହିଲି 2 ପିସ୍ ଦେନା 20 ଟଙ୍କା। ମୁଁ କହିଲି ହଉ ଦେ। ଓଲୋ, ସେଇଠୁ ମୋ ଚୁଟି ଦେଖୁନା, ପୁରା କେତେ ପତଳା ହେଇଗଲା, କିଛି ନାହିଁ ଲାଞ୍ଜ। ସେଇଠୁ ଆଉ ଗୋଟେ କ'ଣ ଆଣିଲି, ଜଲିପି। ଜଲିପି 30 ଟଙ୍କାରେ ଆଣିଥିଲି। ଟୋଟାଲ୍ 140 ଟଙ୍କା ସେଇ ହିସାବରେ ସେ ନେଇଛି। ମୁଁ ସେ 140 ଟଙ୍କା ହେଲା ହିସାବ କଲାବେଳକୁ 120 ଟଙ୍କା ହେବା କଥା। ସିଏ ଆଳୁ ଗୁଣ୍ଡାକୁ ଲଗେଇଛି, ଆଳୁ ଚପକୁ ଲଗେଇଛି 15 ଟଙ୍କା। ମୁଁ ଭାବୁଥିଲି 10 ଟଙ୍କା ଦେବ, ସେ ସମସ୍ତ ହିସାବ ଲଗେଇଛି। ଆଉ ସମସ୍ତେ ସେଠି 15 ଟଙ୍କା। ଏଇଠି କିନ୍ତୁ ପାଖରେ ଆମ ଯେଉଁ ଆମେ ଯେଉଁଠି ମନ୍ଦିର ପାଖାପାଖି, ଆମର ଏଇ ପାଖାପାଖି ଯେଉଁ ଦୋକାନ ଗୁଡ଼ା ସବୁ 12 ଟଙ୍କା 8 ଆଣା, 50 ଟଙ୍କା ଚାରିଟା ସମୋସା ଦିଅନ୍ତି। ସନ୍ଧ୍ୟାବେଳେ ଗୋଟେ ଲୋକଟା ବୁଲେଇକିରି ଆଣିଛି, ପୁରା ମସ୍ତ ବନଉଛି, ଗରମ ଗରମ ବନଉଛି, ଟ୍ରେରେ ଆଣିକି ଆସୁଛି ଗାଡ଼ିରେ। ଚଟଣି ବି ଆଣୁଛି, ପିଆଜ ଛଣା, ଯେଉଁ କଞ୍ଚା ଲଙ୍କା ଫ୍ରାଏ ଚିଲି ସେଇଠୁ ଦେଉଛି, ଭାରି ସୁନ୍ଦର ଲାଗୁଛି। ମୁଁ ସନ୍ଧ୍ୟାବେଳେ ରଖିଦିଏ, ସେ 20 ଟଙ୍କାରେ ତିନିଟା ଦିଏ। ଟିକେ ସାଇଜ୍ ଛୋଟ, କିନ୍ତୁ 20 ଟଙ୍କା ତିନିଟା ଦିଏ। ଇଏ ଟିକେ ସାଇଜ୍ ବଡ଼ ଅଛି, ଅଳ୍ପ ଟିକେ ବଡ଼, ବେଶୀ ବଡ଼ ନୁହଁ, କିନ୍ତୁ ଇଏ ଗୋଟେ 15 ଟଙ୍କା। ମୁଁ କିନ୍ତୁ ସନ୍ଧ୍ୟାବେଳେ ଯେଉଁ ରଖେ, ତାକୁ ଖାଇବାକୁ ସମସ୍ତେ ଭାରି ଭଲ ପାଆନ୍ତି। ଏଠି ସମସ୍ତେ ନେଇଯାଆନ୍ତି। ସେ ଆସିଲା କ୍ଷଣି ସମସ୍ତେ ନେଇଯିବେ। ସେଠି ମୋ ଝିଅ ବି ଭାରି ଭଲ ପାଏ, ତା ବାପା ଭଲ ପାଆନ୍ତି। ବେଳେବେଳେ ସନ୍ଧ୍ୟାବେଳେ ଆସି କହିବେ, ସମୋସା ବାଲା ଆସିନଥିଲା, ରଖିନା କି? ମାନେ ଆଜି ଆସିନି। ଯେଉଁଦିନ ନ ଆସିଥିବ ମୁଁ ରଖେ ନା, ନହେଲେ ଯେଉଁଦିନ ଆସିବ ଯାହାହେଲେ ରଖେ। ଆଉ ଦିନେ ଦୁଇ ଦିନ ଛାଡ଼ିକିରି ସେ ଆସେ, ଡେଲି ସବୁଦିନ ଆସେନା। ତ ସାଙ୍ଗମାନେ, ତାଙ୍କ ନାସ୍ତା ପାଣି ଇତ୍ୟାଦି ସରିଗଲା। ସଣ୍ଡେ ହେଲା କାଣି ସେ ତାଙ୍କର ଯାଉଛନ୍ତି ଚିକେନ୍, ମଟନ୍, ନହେଲେ ରୋହି ମାଛ ଏମିତି ଇତ୍ୟାଦି ନେଇ ପଳେଇ ଆସୁଛନ୍ତି। ମୁଁ କହିଲି ଏଗୁଡ଼ା ଖାଇ ଖାଇ ବିରକ୍ତ ଲାଗିଲାଣି, ଆଜି ମୁଁ ନିଜେ ଯିବି ବଜାର। ଆଜି ଗାଁ ଫ୍ଲେଭର୍ ଟିକେ ଆସିବ, ଏମିତି ଗାଁ ଜିନିଷ କ'ଣ ଟିକେ ଦେଖିକିରି, ମାନେ ଦେଶୀ ଜିନିଷ କ'ଣ ଟିକେ, ଦେଶୀ ମାଛ ହଉ କି କ'ଣ ଟିକେ ଦେଖିକି ଆଣିବା। ମାଛ ଫାଛ, କଙ୍କଡ଼ା ଫଙ୍କଡ଼ା ବି ମିଳୁଛି ବୋଲି ଶୁଣିଥିଲି। ଅବଶ୍ୟ ଦେଶୀ କଙ୍କଡ଼ା ତ ମାଣ୍ଡୁଆ କଙ୍କଡ଼ା ମିଳୁନି। ଦେଖିବା କ'ଣ ଟିକେ ଆଣିବା। ଆଉ ସେ ମାଛ, ଚିକେନ୍, ମଟନ୍, ରୋହି ଖାଇ ଖାଇକି ବିରକ୍ତ ଲାଗିଲାଣି। ଚୁନା ମାଛ ଯଦି ମିଳିବ ନହେଲେ ଆଣିବି। ଯାଉଛି, ଚାଲ, ମୁଁ ନିଜେ ଯାଉଛି, ଦେଖିବା କ'ଣ ଟିକେ ପସନ୍ଦରେ ଆଣିକି ଆସିବା। ଆଉ ଚାଲ। ଭାଜି ଆଇଛି, ଖାଇବ ଭାଜି ଆଜି? ଆଜି ଶାଗ କରି ଖାଇଦେବ, ହବ ହବ। ହଁ ଚାଲ, ମୋର କିଛି ନାହିଁ, ମୋର ଶାଗ ଭଲ, ମୁଁ ଶାଗ ଭଲ ପାଏ। ମୋ ଝିଅ ବି ତ ଶାଗ ଭଲ ପାଉଛି, ତମରି ଗଳୁନି। କାଇଁ ଖାଇବନି? ହଉ ଚାଲ ଯିବା, ମାଛ ବଜାର ଯିବା, କ'ଣ ଟିକେ ଆଣି ଆସିବା। ମୋ ଝିଅକୁ ଟିକେ ଥଣ୍ଡା ହେଇଯାଇଛି। ହଉ ଚାଲ। ବାଟରେ ବରକୋଳି ଗଛ ଦେଖିଲୁ, ସାଇଡ଼୍ରେ କୋଳି ଆଣିଥିଲି ଗଣ୍ଡେ, ଛଅଟା ଖଣ୍ଡେ ଆଣିଥିଲି। ଦୁଇଟା ଖଣ୍ଡେ ଖାଇଛନ୍ତି ବାପ ଝିଅ, ଗୋଟା ଗୋଟେ ଦୁଇଟା ଖାଇଛନ୍ତି। ଆଉ ଏଇ ଚାରିଟା ଗୋଟେ ଖଣ୍ଡିକିଆ ଝିଅ ରଖିଛି। ଏ ଦୁଇଟା ଭଲ ବଡ଼ ଅଛି ଟିକେ, ଏ ଦୁଇଟା କଷି। ଏ ଦୁଇଟା ଟିକେ ଭଲ ବଡ଼ ବଡ଼ ଅଛି, ଅଳ୍ପ ଅଳ୍ପ ପାଚିଛି, ଭଲ ଲାଗିବ। ଏ ଦୁଇଟା ଭଲ ଲାଗିବ। ସାଇଡ଼୍ରେ ହେଇଥିଲା, ମୁଁ ଏଇଠୁ ଛିଣ୍ଡେଇକି ଆଣିଥିଲି। ଛୋଟବେଳେ ସାଙ୍ଗ ପିଲା ତ କୋଳି ଖାଉଁ, ଇଏ ପଞ୍ଚମ ଷଷ୍ଠ ପଢ଼ିବା ଭିତରେ କୋଳି ଉପରେ ମୁଁ ଖାଇଦେବି, ବନ୍ଧୁକା ମୋତେ ମଞ୍ଜି ଦେ, ନହେଲେ ସେ ଉପରେ ଖାଏ, ମୁଁ ମୋତେ ମଞ୍ଜି ଦେ। ମୁଁ ବେଶୀ ମଞ୍ଜି ଖାଇବା ଭଲ ପାଏ ନା, ସେ ତାର ମଞ୍ଜି ପାଟିରେ ପୁରା କଟ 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 ଦାନ୍ତରେ କରୁଥିବ। ମୁଁ ଉପରେ ଖାଇଦେବି, ତାକୁ ମଞ୍ଜି ଦେବି। ବନ୍ଧୁ ମାନେ ମୋ ସାଙ୍ଗ। ମୋ ଝିଅ ମଞ୍ଜି ଖାଇବା ଭଲ ପାଉଛି, ମଞ୍ଜି ଘଣ୍ଟା ଘଣ୍ଟା ପାଟ ପୁରା ରଖୁଥିବ। ମାନେ ଭୋଗ ନେଲୁ, କହୁଛନ୍ତି ମୋବାଇଲ ଆଣିନି। ମୋବାଇଲ କ'ଣ, ମୁଁ ତ ମୋବାଇଲ ଆଣିଛି, ଆଉ ଫୋନ୍ ଫାନ୍ ଯିଏ କରିଥିବ କରିଥିବ, ଆସିକି ଦେଖିବା।
140 ଟଙ୍କାର ଜଳଖିଆ ଦୁଇ ଜଣଙ୍କୁ ହେଲାନି, ମାନେ ହେଲାନି କ'ଣ, ସଫିସିଏଣ୍ଟ ଥୋଡ଼ି ହେଲା। ଗାଁ ହେଇଥିଲା ଆମର ଖାଇପାରିନଥାନ୍ତ। ଏ 5 ଟଙ୍କିଆ ସିଙ୍ଗଡ଼ାକୁ ଏଠି 15 ଟଙ୍କା। ତାପରେ ସେ ଛାଡ଼, ଯାହା ବି ହଉ, ଜଲିପି ଦେଖୁଥିଲ କେମିତି କାଟି ଟିକେ ଟିକେ ଜଲିପି, ଟିକେ ଟିକେ ଧାପେ ଧାପେ ଜଲିପି। କିନ୍ତୁ କହିବା ଭଲ, ସେଇଟା କ'ଣ ଭଲ ମୁସମୁସ ହୁଏ, ଗରମ ଗରମ ଛଣା ହେଇକି ଆସେ, ଭଲ ଲାଗେ ଅବଶ୍ୟ, ଲାଗେ ଭଲ। ଏଠିକା ଆଳୁଚପ, ଏଠିକା ସିଙ୍ଗଡ଼ା ମୋତେ ଭାରି ପସନ୍ଦ। ମୋ ଝିଅ କି ଆମେ ସମସ୍ତେ ପସନ୍ଦ ଲାଗେ ଭଲ। ହେଲେ ଜଲିପି ପୁରା ଛୋଟ ଛୋଟ, ସେଇ ଜଲିପି ଦେଖୁନା 250 କୋଉ 60 ଟଙ୍କା। ମୁଁ ଅଧା ପାଉ ଆଣିଥିଲି, ଏକ ପାଉ କହିଲା 60 ଟଙ୍କା। ସେଟା କିଲେ 60 ଟଙ୍କାରେ ଖାଇପାରିବନି। ଏଠି 250 ଜଲିପି କି 60 ଟଙ୍କା। ଚାଲ, ଯାହା ବି ହଉ, ସେଇଠୁ ସଣ୍ଡେରେ ମୁଁ ଆଉ ଡାଇଟିଂ ଫାଇଟିଂ ସବୁ ଭୁଲିଯାଏ। ଯୁଆଡ଼ୁ ଟିକେ ବାହାର ଜିନିଷ କ'ଣ, ବାହାର କ'ଣ, ମାନେ ସଣ୍ଡେରେ କିଏ ବନାବନି କରୁଛି, ଆଇଁଷ ଫାଇଁଷ ହେବ ଗାଧୁଆ ବେଳକୁ। ଆଉ ସକାଳୁ କ'ଣ ଟିକେ କିଣିକାଣି ଖାଇଦେଲେ ଗଲା, ନହେଲେ ବନେଇ ଦିଏ ପାସ୍ତା ଫାସ୍ତା କେଉଁଦିନ, ଓଟ୍ସ କେଉଁଦିନ କ'ଣ ଏମିତି। ଆଉ ଏଇଠୁ ଇଚ୍ଛା ଯାଉଛି ଏବେ ମାର୍କେଟ। ହଁ, ଏଇଟା ବଡ଼ ଓଡ଼ିଆଟା।
ତ ସାଙ୍ଗମାନେ, ଆମେ ଆସି ରାୟପୁର ମାଛ ମାର୍କେଟ ତିଖିରାପଡ଼ାରେ ପହଞ୍ଚିଛୁ। ଏଇଟା ନୂଆ ବସଷ୍ଟାଣ୍ଡ ପାଖାପାଖି ମାର୍କେଟଟା। ଦେଖ କେତେ ଭିଡ଼, ଚୁନା ମାଛ ବି ଅଛି। ଏଇଟା ହେଉଛି ଜହ୍ଲା ମାଛ, ଏ ହେଉଛି ଶେଉଳା, ଆଉ ସବୁ ମିରିକାଳି ଫିରିକାଳି ଅଛି।
यही का जो बकरा था ना दिवाली में।
ये तो कैसे पाव?
ये 400 रुपये किलो पाबदा मछली है। क्या मछली चाहिए था आपको? पाबदा है, देखो, भोला, वाइट भोला है, पॉम्पलेट है, लोटे है, हिलसा है, भेटकी है, चेला है।
ये इलिश?
हाँ, इलिश है।
क्या रेट है इलिश में?
इलिश छोटा वाला 1200 भाई।
1200 ଟଙ୍କା କିଲୋ।
ଇଲିଶି 500 ନେଇଗଲା ତା ଝିଅ ଖାଇପାରିବନି, କଣ୍ଟା ଖାଲି ଛୋଟ କଣ୍ଟା। ଏଗୁଡ଼ା ହେଉଛି ସିଙ୍ଗି ମାଛ ଭାଇ।
ଇଲିଶ ଏଇଠି ଛୋଟ ଇଲିଶ ଅଛି ଏଇଠି ହଁ।
ପ୍ରବଳ କଣ୍ଟା, ଝିଅ ଖାଇପାରିବନି। ଏ ଚୁନା ମାଛ ଗୁଡ଼ା ଦବିଗଲାଣି ଅଲଗା ମାଛ। ଏଗୁଡ଼ା ହେଇ ତୋରି, ବମ୍ବେଇ ତୋରି।
ନାଲି ବରେଇ।
ତୋରି ନାଲି ବରେ। ଇଏ ଇଲିଶ, ଏଇଟା ଛୋଟ ଇଲିଶ।
କାଠି ଭଳିଆ।
ଭିଡ଼ ଏତେ, ସାଡ଼ୁ ଯାଇ ହଉନି, କ'ଣ କରିବ? 60 ଟଙ୍କା ପାव, 240 ଟଙ୍କା କିଲୋ ଏଇ ଚିତ୍ରା କଙ୍କଡ଼ା। ତାଠୁ ଭଲ ଇଲିଶ ନେଇ ଖାଇବ। ଥିଲି ଚିତଳ ମାଛ ପାଇଁ। ମୋତେ ସେଦିନ କହିଲେ ଚିତଳ ମାଛ ମିଳୁଛି। ମୁଁ କହିଲି ଚିତଳ ଆଣିଲନି, ଚିତଳ ଆଣିଲେନି, ମଟନ୍ ନେଇକିରି ଗଲେ। ମୁଁ ଚିତଳ ପାଇଁ ଆଇଥିଲି, କିନ୍ତୁ ଚିତଳ ନାହିଁ। ନାଇଁ, ପାବଦା ମାଛ ଭାବୁଛି ନେଇଯିବା ଆଉ ଟ୍ରାଏ କରିବା।
ଏକ ପାव दे दो भैया। ଦିଅ, 250 ଦିଅ। ଏଗୁଡ଼ା କିଲୋ 400।
ଏଇଥିରୁ ବାସ୍।
5ଟା।
କେତେ ବଡ଼ ବାଳିଆ।
ସାଙ୍ଗମାନେ, ପାବଦା ମାଛ ଆଣିଛୁ। ଆଉ ଏଇଟା ହେଉଛି ଦେଶୀ ଭାକୁର, ଆମର ଛଡ଼ା ହେଉଛି, କଟା ହେବ। ଆଉ ଆନ୍ଧ୍ରା ଭାକୁର, ଆନ୍ଧ୍ର ରୋହି ତ ପ୍ରାୟ ମିଳେ, ଦେଶୀ ଭାକୁର ମିଳେ ନା ବୋଲି କୁହନ୍ତି, କେତେବେଳେ କେମିତି ମିଳେ। ଆଜି ମିଳୁଛି ଆଉ ଦେଶୀ ଭାକୁରଟା ଆମେ ନେଉଛୁ। ମାଛ ଆଣି ବାବୁ ତାଙ୍କର ଧୁଆଧୁଇ କରୁଛନ୍ତି।
ଅକ୍ଟୋପସ୍ ଖାଇବ? ହେଁ। ତ ସାଙ୍ଗମାନେ, ମୁଁ ଏଇ ପାବଦା ମାଛ ଆଣିଥିଲୁ, ଏଇଥର ଆଣିଛୁ, ଅଳ୍ପ ଆଣିଛୁ, 100 ଟଙ୍କା ଆର ପାव, 250, 250 ଆଣିଛୁ। ଖାଲି ଝାଲ ହେବ। ଆଉ ଭାକୁର ଆଣିଲେ, କାହିଁକିନା ଝିଅ କଣ୍ଟା ମାଛ, ଛୋଟ ମାଛ ଖାଇପାରିବନି ପୁରା, ମାନେ ପୁରା ଛୋଟ ହେଲେ ଭାଜିଦେଲେ ଖାଇବ, ମୁସୁ ମୁସୁ ଚୋବେଇବ। ଆଉ ଏ ମିଡ଼ିୟମ୍ ସାଇଜ୍ ମାଛ କଣ୍ଟା ବାହାରିବ। ଇଲିଶି ଆଣିଥାନ୍ତି, ଇଲିଶି ପ୍ରବଳ କଣ୍ଟା, ଝିଅ ଖାଇପାରିବନି। ମୁଁ କହିଲି ଆଉ ଚିତଳ ମାଛ ପାଇଁ କିନ୍ତୁ ଯାଇଥିଲୁ, ଚିତଳ ମାଛ ତ ନାହିଁ। ସେଇଠୁ ଭାକୁର ନେଇଲୁ କିଲେ, ଆଉ ୟାକୁ ନେଇ ଆସିଛି, ଆଉ ଚୁନା ମାଛ ଆଉ ଝାଲ କରିବା। ଆଉ କାଞ୍ଚିରେ ନିଶ କଟା ହେଉଛି। ଟିପା ଧରି କୁଆଡ଼େ ଯାଉଛ? ଅଫିସ୍ ଯାଉଛି। ଟିଫିନ୍ ନେଇକି, ଯୋଉ କ'ଣ ଟିଫିନ୍ ନେଇକି ଅଫିସ୍ ଯାଉଛି। ପାବଦା ମାଛ ଭଜା ହବ। ଝୋଳ ହବ, ଆଳୁ ପକେଇ ଝୋଳ କରି ଏଟାକୁ ଭଜା। ଆକୁ କ'ଣ ଓଡ଼ିଆରେ, ଆମ ଗାଁରେ ବୋଧେ ଆକୁ ଫଳି କୁହନ୍ତି ମୁଁ ଭାବୁଛି। ଏଠି କହୁଛନ୍ତି ପାବଦା ନୁହଁ? ହେ ଫଳି କୁହନ୍ତି ଗାଁରେ ନା? ଏଠି ତ ପାବଦା କହୁଛନ୍ତି। ଆଉ ମହୁରାଳି ମାଛ କିଲୋ ଏଠି 600 କେତେ ଟଙ୍କା ନା ବାବୁ? 600 କେତେ ଟଙ୍କା ମହୁରାଳି ମାଛ, ଛୋଟ ଛୋଟ ମହୁରାଳି। ଜଲା 400 ଟଙ୍କା କିଲୋ। ପୁଣି ବେଶୀ ବଡ଼ ଜଲା ନୁହଁ ଯେ, ମିଡ଼ିୟମ୍ ସାଇଜ୍ ଜଲା। ଆଉ ଇଏ ପାବଦା ମାଛ ସେ 400, ଜଲା ବି ସେ 400। ମୁଁ କହିଲି ଏଇଆକୁ ନେଇଯିବା। ଆଉ।
ମସଲା ବାଟୁଛି, ମୁଁ ଦେଖାଉଛି। ମୁଁ କହେ ନା, ମୁଁ ସବୁ ଜିନିଷ ବାଟି ଦିଏ, କିଛି ଦୋକାନ ମସଲା ପକାଏ ନା। ମୁଁ ବାଟୁଛି ସବୁ ଖଡ଼ା ମସଲା। ଦେଖ, ଧଣିଆ, ଲବଙ୍ଗ, ଡାଲଚିନି, ଗୁଜୁରାତି ହେଲା, ଏସବୁ ବାଟିଛି। ଆଉ ତା ତଳେ ଅଛି ଏଇସବୁ କଞ୍ଚା ଲଙ୍କା, ରସୁଣ, ପିଆଜ, ଅଦା, ଜିରା, ଲଙ୍କା ସବୁ ତଳେ ଅଛି। ହେଲା, ବୁଝିଲ, ସବୁ କାଟିବି। ସବୁ ଜିନିଷ ମୁଁ ବାଟି ଦିଏ। ପଛରେ କେବଳ ଧଣିଆ ପତ୍ର ଟିକେ ପଡ଼ିବ। ନହେଲେ ଯଦି ଏଇ ହାତ ତିଆରି ମସଲା ଯଦି କରିଥିବି, ମୁଁ କରେ ପ୍ରାୟ ଡାଲଚିନି, ଗୁଜୁରାତି, ଏମିତି ଲବଙ୍ଗ ଆଉ ଅଳ୍ପ ଟିକେ ଧଣିଆ ମିଶେଇକିରି ମୁଁ ଉଷୁମ ଟିକେ କରିଦେଇକି ଚୁନା କରିଦିଏ। ସେ ମସଲା ଯଦି ଥବ ଟିକେ ପଛରେ ପକେଇବି, ନହେଲେ ନାହିଁ। ଖାଲି ଧଣିଆ ପତ୍ର ଟିକେ ପଛରେ ପଡ଼ିବ। ଆଉ ତରକାରୀରେ କିଛି ଛିଞ୍ଚା ମସଲା ମୁଁ ପକାଏ ନା। ସେଇଥିରେ ହାତ ଚାଟି ଚାଟିକିରି ଖାଆନ୍ତି।
ସାଙ୍ଗମାନେ, ରାନ୍ଧି ବାଢ଼ିକି ଖାଇ ପିଇ ଶୋଇ ପଡ଼ିଥିଲୁ। ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି ଆଜି, ଆଉ କିଛି କିଛି ଭିଡ଼ିଓ ବି କରିବା ଭୁଲି ଯାଇଥିଲି। ତ ସନ୍ଧ୍ୟାବେଳେ ଆମେ ଆସିଛୁ, ଏଠି ଗୋଟେ ମେଳା ଲାଗିଛି, ମାନେ ମୀନା ବଜାର ଲାଗିଛି, ଆଉ ଆସିଛୁ ଆମେ ଦେଖିବା ପାଇଁ। ତ ଚାଲ ଯିବା, ଦେଖିବା କ'ଣ କ'ଣ ଭିତରେ ସବୁ କେମିତି ହେଇ। ଦେଖ, ତାର ଫାଷ୍ଟ ଫ୍ରଣ୍ଟଟା କେମିତି ଡେକୋରେଟ୍ ହେଇଛି ଦେଖ। ଆଉ ଚାଲ ଏବେ ଭିତରକୁ ଯିବା। ଏଠି ଟିକେଟ୍ କରିବାକୁ ପଡ଼ୁଛି। ଏଇଟା ହେଉଛି ରାୟପୁରର ଭାଟା ଗାଁ, ରାବଣ ଭାଟାରେ ଲାଗିଛି ମେଳା। ତ ଚାଲ।
ସାଙ୍ଗମାନେ, ସନ୍ଧ୍ୟାରେ ଆଇଛୁ ଆମେ ଟିକେ ମେଳା ବୁଲିବାକୁ। ଭିଡ଼ ପ୍ରବଳ, କଥା ହେଇ ହଉନି। ମୁଁ ଭଏସ୍ ଦେଇଦେବି। ଆଉ ଚାଲ ମେଳା ଦେଖ, ଏନ୍ଜୟ କର। ଇସ୍, ମୋ ସ୍ୱାମୀଙ୍କର କି ମୁଚୁକୁନ୍ଦିଆ ହସ! ମେଳା ଦେଖ, ମେଳା।
ସେଇ।
ଅନା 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 ଭାଇ, ଇଏ ହଉଛି ଦେଇ ବାସୁ।
ମୁହଁରେ ବାନ୍ଧି ସନ୍ତ୍ରାସବାଦୀ ଭଳିଆ ମା ପୁଅ ଦେଖାଯାଉଛନ୍ତି।
ହଁ, ମୁଁ ଖାଇବି। ମୁଁ ଆଜି ସ୍ମୋକିଂ ପାନ ଖାଇବି, ଖାଇକି ଖାଲି ଧୂଆଁ ଉଡ଼େଇବି। ତମେ ଏମିତି କରିବ। ଏ ଖିଲା ଦୋ। ଯା କରେ। ମୁଁ ତ नहीं जलेगा, ମୁଁ जलेगा क्या?
ସାର୍, ମୁଁ କହୁଛି ମୁହଁ ଫୁହଁ ପୋଡ଼ିବ କି କ'ଣ, ଧୂଆଁ ହେବ ତ ନିଆଁ ଫିଆଁ ଜଳିବ କି କ'ଣ, ଗୋଟା ପୋଡ଼ିବ କି କ'ଣ, ତାର କିଛି ନାହିଁ। ଦାନ୍ତ ହେମାଳ କହିବାର କଥା ନାହିଁ। ଛି ଛି, ଆଉ ଦିନେ ପାନ ଖାଇବିନି ମୁଁ। ପାନ ଖାଇବା ଦେଖି ଆଙ୍କର ସବୁ ଲୋଭ ହେଲା, ଏଇ ସବୁ ଗୋଟା ଗୋଟା ପାନ ଖାଇଲି। ଚାଲ।
ଓଏ, ଚାଲ।
ଏ ଲେଖା ହେଇଛି କେବଳ बच्चों के लिए ହେଲିକପ୍ଟର ଫୁଲକା, ଛୋଟ ପିଲାଙ୍କର ହେଲିକପ୍ଟରରେ ଉଡ଼ିବା ପାଇଁ। ହେଲେ ଟିକେ ବଡ଼ ବଡ଼ ଅଛନ୍ତି, ମୋ ଝିଅ ଏଠି ବସିପାରିବନି, ଉଞ୍ଚା ଯାଉଛି, ଝିଅ କାନ୍ଦିବ। ନାଇଁ, ସେ ବି ଆଜି କାହିଁ ଡରୁଛି, କିଛି ମନା କରୁଛି କେଉଁଥିରେ ବସିବା ପାଇଁ, ଖେଳିବା ପାଇଁ, ତାର ଆଜି ମୁଡ଼୍ ନାହିଁ। ଏ ଦେଖ କେତେ ଉଞ୍ଚା ଝୁଲା, ବାପରେ, ମୋତେ ଦେଖିଲା ବେଳକୁ ଚକ୍କର ଆସୁଛି। ବାପଲୋ, ପ୍ରବଳ ଭିଡ଼। ସଣ୍ଡେ ବୋଲି ଟିକେ ବେଶୀ ଭିଡ଼ ଅଛି। ଆଉ ତ ସାଙ୍ଗମାନେ, ଏଇଠି ହେଉଛି ଖେଳନା ଦୋକାନ। ଗୁଗୁଲ ତା ବାପାଙ୍କୁ ଟାଣୁଛି। ଏଇ ଦେଖ, ସେ ତା ବାପାଙ୍କ ପାଖରେ ଅଛି। ଏମିତି ନୁହେଁ କି ମୁଁ ଭିଡ଼ିଓ ବନାଉଛି ଆଉ ସିଏ ଝିଅ ମୋର ତା ବାପାଙ୍କ ପାଖରେ ଅଛି। ମେନ୍ କଥା, ସିଏ ମୋ ପାଖକୁ ଆସିବନି, କାହିଁକି ନା ମୁଁ ତାକୁ ସବୁ ଜିନିଷ ଦେବିନି। ସେ କହିବ ମୁଁ ୟାକୁ ନେବି, ତାକୁ ନେବି, ତା ବାପାଙ୍କ ପାଖରେ ନାଟକ କରିବ। ସେଥିପାଇଁ ତା ବାପାଙ୍କୁ ନେଇକି ଧରିଛି। ମୋ ପାଖକୁ ଆଇଲେ ମୁଁ ଦେବିନି, ସେ ସେଥିପାଇଁ ଆସେନା, ସେ ତା ବାପାଙ୍କ ପାଖରେ ରହେ। ଆଉ ଏଇଠି ଏବେ ଏଇଠି ଯେଉଁଠି ଅଛି, ହେଇ ଦେଖ, ଏ ଗ୍ଲାସ୍ ଗୁଡ଼ାକ ଥୁଆ ହେଇଛି। ଏଇଠି ଫୁଟବଲ୍ ଦେବେ ମାରିବା ପାଇଁ। ଯଦି ତୁମେ ସବୁ ଗ୍ଲାସ୍ ମାରି ଖସିଦେବ, ତାହେଲେ ତୁମକୁ ଯେଉଁ ମାନେ କ'ଣ କହିଲେ ଗିଫ୍ଟ ଗୋଟେ ଗୋଟେ ଦେବେ। ଆଉ ଏପଟ ସାଇଡ଼୍ ଗୋଟେ ଦୋକାନ ଅଛି, 50 ଟଙ୍କା ନେବେ, ବଲ୍ ଗୁଡ଼ା ଦେବେ, ବକ୍ସ ଅଛି, ତା ଦେହରେ ତୁମେ ଗଡ଼େଇବ, ଯେତେ ନମ୍ବର ଉଠିବ ସେଇ ନମ୍ବର ହିସାବରେ ଜିନିଷ ଦେବେ, ଛୋଟ ହଉ ବଡ଼ ହଉ।
ଆମର ଘଡ଼ି ଉଠିଛି। ମୁଁ ମାରିଥିଲି, ଏଇ ଦେଖ, ମୁଁ ମାରିଛି 6 6 ମାରିଛି ସବୁ। 6 3 18, 5 5 10 ଆଉ 3। ଆମର ଘଡ଼ି ଉଠିଲା।
ଏ ପ୍ଲେନ୍ ବାଲା ଆଇଲା, ଆଉ ଟିକେ ଆଉ ଟିକେ ଅଧିକା ହେଇଥିଲେ ଭଲ ଡିଜାଇନ୍ ବାଲା। ଆମର ପଇସା ଉଠିଗଲା।
ବାସୁ ଆମର ଉଠିଲା ମଗ।
ବାସୁ ଲସ୍ ରହିଲା, 50 ଟଙ୍କା ଗଲା ତାର। ମଗ ନେଇଯା, ପାଣି ସାରିବୁ। ସାଙ୍ଗମାନେ, ଏଠି ଦେଖ କେତେ ଭେରାଇଟି ସବୁ ଆଚାର ଥୁଆ ହେଇଛି। ମାନେ ଇଏ ହେଉଛି ଅଁଳା ଆଚାର, ସବୁ ଖଟା ମିଠା ଲୁଣି ଆଚାର ସବୁ ଥୁଆ ହେଇଛି। କେତେ କେତେ ଡ୍ରମ୍ ଭରା ହେଇକି ଆସିଛି ଦେଖ। ଆଉ ରାଜସ୍ଥାନୀ ହୋମ୍ ମେଡ଼୍ ପିକଲ୍, ପୁରା ହାତ ତିଆରି ଆଚାର ଆଉ ରାଜସ୍ଥାନୀ ଆଚାର, କଲରା ଆଚାର ବି ସେଠି ଅଛି। ଫାର୍ଷ୍ଟ ଟାଇମ୍ ଦେଖିଲି। କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଦେଖ, ଏଠି ପାଖରେ ସବୁ ଥୁଆ ହେଇଛି। ବ୍ୟାଙ୍ଗଲ୍ସ ଥୁଆ ହେଇଛି। ଅବଶ୍ୟ ଇୟରିଙ୍ଗସ୍ ମୋର ଅଛି।
ମୋର ଖାଲି ମନ ହେଉଛି ନେବାକୁ, କିନ୍ତୁ ଘରେ ଅଛି ଯେତିକି ସେତିକି ୟୁଜ୍ କରୁନି, ଆଉ ନେବି କ'ଣ ପାଇଁ? ଏଇ ଦେଖ ବେଲୁନ। ଗୁଗୁଲ କହୁଛି, ମାମା, ହେଇ ଦେଖ ବେଲୁନ। ଏବେ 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 ଖୋଲନା, ଘରେ ଯାଇ ବବଲ ବନେଇବୁ ହେଲା।
ତ ସାଙ୍ଗମାନେ, ହେଇ ଦେଖ, ଏଇ ଝୁଲା କେତେ ବଡ଼ ଉଞ୍ଚା ଅଛି। ଏଇଟା ହାଏଷ୍ଟ ଝୁଲା ଏଇଠି ଅଛି। ଆଉ ସେପଟେ ରାମଦୋଳି ହେରିକା ଅଛି। କିନ୍ତୁ ମୋ ଝିଅର ଆଜି ଇଣ୍ଟରେଷ୍ଟ ନାହିଁ କିଛି ଝୁଲା ଫୁଲା ଖେଳିବା ପାଇଁ, ତ ସିଏ ବି ମନା କରୁଛି। ତାପରେ ଭିଡ଼ ଟିକେ ଅଧିକ ଅଛି ଆଉ ପିଲା ସେଠି କାନ୍ଦୁଛନ୍ତି କିଏ କିଏ, ସେଥିପାଇଁ ଆମେ ବି ଝିଅକୁ ଝୁଲା ଫୁଲାରେ ବସେଇଲୁନୁ। ତାପରେ ଆମ ସହ ଯାଇଥିଲେ ଯେଉଁ ଦିଦି ଜଗିଂ ପାଇଁ ଯାଉଛନ୍ତି, ତାଙ୍କ ଫ୍ୟାମିଲି ଯାଇଥିଲେ, ତାଙ୍କ ହଜବେଣ୍ଡ, ତାଙ୍କର ଦୁଇ ପୁଅ ଆଉ ଦେଇ ଭାଇ ବାସୁ ଯାଇଥିଲେ। ଆମେ ସମସ୍ତେ ମିଳିମିଶି ଯାଇଥିଲୁ। ଆଙ୍କ ଭିତରୁ କିଏ କହିଲା ମୋ ଗୋଡ଼ ବିନ୍ଧୁଛି, କିଏ କହୁଛି ମୋ ମୁଣ୍ଡ ବିନ୍ଧୁଛି, କିଏ କହୁଛି ଥଣ୍ଡାରେ ମୋ ନାକ ପାଣି ବୋହିଲାଣି, କିଏ କହୁଛି ମୋ ନାକରେ ପବନ ପଶିଗଲାଣି, ଜଲ୍ଦି ଚାଲ। ଏମିତି ଆଉ ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଲୁ।
ତ ସାଙ୍ଗମାନେ, ମେଳା ବୁଲିକିରି ଏବେ ଆସି ଆମେ ଘରେ ପହଞ୍ଚିଲୁ। ଆଉ ଝିଅ ତାର କ'ଣ ଖେଳନା ଫେଳନା ଆଣିଥିଲା, ତାକୁ ସବୁ ଚିରା ଫଡ଼ା କଲାଣି। ତ ସେ ଛାଡ଼, ଯାହା ବି ହଉ, ଥଣ୍ଡା ଦିନ ନା, ବେଶୀ ଆଉ ରାତି ଯାକେ ଆମେ ରହିଲୁରୁ। ଲଟେରୀରେ କିନ୍ତୁ ମୋତେ ଏଇ ଘଣ୍ଟାଟା ମିଳିଲା। ଆଉ ଦେଇ ମୋ ଦେଖା ଦେଖି ଯେଉଁ ବାସୁ ପକେଇଲା ବଲ୍, ବାସୁରେ ଜମା ଆଉ ସେ 50 ଟଙ୍କା ଦେବ ହେଲା, 50 ଟଙ୍କା ଦେବ, ସେ ଛଅଟା ବଲ୍ ଦେବେ। ସେ ତାଙ୍କର କରିଛନ୍ତି ଗୋଟେ ବକ୍ସ କରିଛନ୍ତି, ତା ଭିତରେ ସବୁ ବକ୍ସ ହେଇଛି, 1 2 3 ଏମିତି ଲେଖା ହେଇଛି। ତୁମେ ନମ୍ବର ହିସାବରେ ସେମାନେ ରଖିଛନ୍ତି, ଆଉ 7 ନମ୍ବର, 8 ନମ୍ବର, 10 ନମ୍ବର ଏମିତି କେଉଁଥିରେ ଘଡ଼ିରେ ଲେଖିଛନ୍ତି। ତାଟିଆ, ମଗ, ଜଗ, ଗ୍ରାଇଣ୍ଡର ଇତ୍ୟାଦି, ଡ୍ରମ୍ ସବୁ, ଷ୍ଟିଲ୍ ଡ୍ରମ୍ ବାଲା ଯେଉଁ ଡ୍ରମ୍ ଗୁଡ଼ାକ 1000 1200ରେ ବି ଆସୁଛି, ସେଗୁଡ଼ା ବି ରଖିଛନ୍ତି। ତା ଦେହରେ ସବୁ ନମ୍ବରିଂ ଅଛି, 15, 17, 18 ଏମିତି ଲେଖା ହେଇଛି। ମୋର ଏଥିରେ 31 ଲେଖା ହେଇଥିଲା। ତ ମୋର ତିନିଟା 6 ଉଠିଲା, ଦୁଇଟା 5 ଗଲା ବଲ୍, ଗୋଟିଏ ବଲ୍ ଗଲା 3। କେତେ ହେଲା? 6 3 18, 10 28, 3 11, 31 ହେଲା। 31 ନମ୍ବର ଘଣ୍ଟା ଦେଲା ମୋତେ, ଏ ଘଣ୍ଟାଟା ମିଳିଲା। ଆଉ ତାଙ୍କର ବାସୁର କେତେ ହେଲା? 20 ହେଲା। 20ରେ ମଗ ଗୋଟେ ମିଳିଲା। ମଗଟା 20 ଟଙ୍କା ଖଣ୍ଡେ ପଡ଼ିବ, ଭଲ ମଗଟା ଅବଶ୍ୟ। ସେଇଟା ଆଙ୍କର ଇଏ ଯେଉଁ ଆମ ବାଜିବାଲି ଦିଦି ଯିଏ ସାଙ୍ଗରେ ଯାଇଥିଲେ, ତାଙ୍କର ଉଠିଲା କେତେ କେଜାଣି, ତାଙ୍କ ନମ୍ବରଟା ମୋ ମନେ ନାହିଁ, କିନ୍ତୁ ତାଙ୍କର ଉଠିଲା ସେ ସାବୁନ କ୍ୟାସ୍। ସେଇଠୁ କହିଲେ, ଭଲ, ତମର ଘଣ୍ଟା ମିଳିଗଲା। ଆଉ ତାପରେ ସେଇଠୁ ଆଉ କିଛି କିଣିକାଣି ହେଲାନି। ମୋ ଝିଅ ହଜିଗଲା ମଝିରେ। ହଜିଗଲା କ'ଣ ମାନେ, ମୁଁ ସେଇ ଟାଟୁ ପାଖରେ କଥାବାର୍ତ୍ତା ହଉ ହଉ ଟିକେ ସେ ଟାଟୁ ଦେଖାଉଥିଲେ କେଉଁଟା କରିବି ବୋଲି, ମୁଁ କରିଥାନ୍ତି ଆକ୍ଚୁଆଲି, କିନ୍ତୁ ଦେଖିଲା ବେଳକୁ ମୋ ଝିଅ ନାହିଁ। ତ ବାପା ଧରିଥିଲେ, ସିଏ ଆଉ ଜାଣିନାହାନ୍ତି। ସେ ଏମିତି କଥାବାର୍ତ୍ତା ହେବା ସକାଶେ ଝିଅକୁ ଟିକେ ତଳେ ଛାଡ଼ି ଦେଇଛନ୍ତି। ଆଉ ଇଏ ତ ଖୁରଖୁରି ସାଙ୍ଗେ ସାଙ୍ଗେ ସେଇଠୁ କେଉଁଠିକି ମାନେ ପଳେଇବ, ବିଚକ୍ଷଣ ବିଜୁଳି କନ୍ୟା। ମୁଁ ସେଇଠୁ, ସେ ସେଇଠୁ କହିଲେ, ଝିଅ କ'ଣ ହେଲା? ମୋ ଝିଅ କାଇଁ, ଝିଅ କାଇଁ? ସମସ୍ତେ ସେଇଠୁ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ମୁଁ ଜାଣିଛି ସେ ଯୁଆଡ଼େ ଖେଳନା ଅଛି ସିଆଡ଼ୁ ଯାଇଥିବ, ଆଗେ ଆଗେ ମାଡ଼ି ଯାଇଥିବ, ଆଗେ ଆଗେ ମାଡ଼ି ଯାଇଛି। ଏପଟୁ ଦେଇଗଲା, ସେଇଠି ପାଖରେ ବସି ଥିଲା, କିନ୍ତୁ ଲୋକ ଗହଳି ଯେହେତୁ ଜାଣି ହେଉନି, କୁଆଡ଼େ ପଳେଇ ଯାଇଥାନ୍ତା, କ'ଣ ତା ଭରସା ଅଛି? ସେ ତାର ମାନେ କ'ଣ ତାର ଖେଳ ବାହାରେ ଛୋଟ ପିଲାଙ୍କୁ ଦେଖିକି ତାକୁ ଦେଖାଉଛି ଫ୍ୟାନ୍, ଯେଉଁ ନିଜେ ଗୋଟେ କିଣିଛି, ବବଲ୍ ମେକର୍ କିଣିଛି, ତାକୁ ଦେଖାଉଛି। ସିଏ ବି ଗୋଟେ ଗୋଟେ ଧରିଛନ୍ତି ଛୋଟ ଛୁଆ ଖେଳନା। ସେମିତି ଯାହା ହଉ, ମୁଁ ଝିଅ ଗଲା କୁଆଡ଼େ, ଝିଅ ଗଲା କୁଆଡ଼େ ଦେଖିକିରି ଆଉ ଟାଟୁ ଫାଟୁ କରିପାରିଲିନି। ସେଇଠୁ ଦେଇ ମୋତେ ଚିଡ଼ିଲା। ସେଇଠୁ ମୁଁ ଟିକେ ଆଗ ବୁଝିବି, ଝିଅକୁ ଧରିଥିଲ ତୁମେ ତଳେ ଛାଡ଼ିଲ, ଯଦି ଦେଇକି ଭାଇ କେଉଁଠି ଦେଇଥାନ୍ତ। ସେଇଠୁ ଏମିତି ଏମିତି ତାପରେ ସେଇଠୁ ଝିଅକୁ କାଖେଇଲି, ଏତେ କିଛି କିଣେଇ ଦେଉନି, ଦେଖେଇ ଦେଉନି। ଯାହା ବି ହଉ, ସେମିତି ବୁଲିବାଲିକିରି ଆଇଲୁ। ସେଇଠୁ ସେ ଗାଡ଼ି ଫାଡ଼ିରେ ତାକୁ ବସିବାକୁ ମୋତେ ଡର ମାଡ଼ିଲା, କାହିଁକିନା ବଡ଼ ବଡ଼ ପିଲା ସବୁ ବସିଛନ୍ତି ଆଉ ସେ ପିଲା ଗୁଡ଼ା କାନ୍ଦୁଛନ୍ତି। ବଡ଼ ବଡ଼ ପିଲା ଗୁଡ଼ା ବି 8, 5, 7 ବର୍ଷ, 8 ବର୍ଷ ଲେଖା ଝିଅ ପିଲା, ସେ ଯେଉଁ ହେଲିକପ୍ଟର ହେଇଛି କି ଜିପ୍ ହେଇଛି, ତା ଦେହରେ ଘୁରୁଛନ୍ତି, ସେ ସ୍ପିଡ଼ ଚାଲୁଛି ଆଉ ସେମାନେ ବି କାନ୍ଦୁଛନ୍ତି। ମୁଁ ଦେଖିକିରି ମୁଁ କହିଲି, ନା, ଇଏ ବହୁତ ସ୍ପିଡ଼ ଚାଲୁଛି ଭାଇ, ମୁଁ ମୋ ଝିଅକୁ ବସେଇବିନି। ମୋତେ ଦେଖିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି, ଆଉ ଇଏ ଛୋଟ ପିଲା କାନ୍ଦିବ। ମନା କଲି, ବସେଇଲିନି। ଛାଡ଼, ଯାହା ବି ହଉ, ହାଲକା ଫୁଲକା ନାସ୍ତା ହେଇ କ'ଣ ଭେଲ ଚାଟ୍ ଫାଟ୍ ଇତ୍ୟାଦି ଖାଇକି ଟିକେ ଟିକେ ଆଇଲୁ। ସେଇଟା ଆଉ ବେଶୀ ଭିଡ଼ିଓ କରିହେଲାନି, ବହୁତ ଭିଡ଼ ହେଇଗଲା ତା ଭିତରେ ଆଉ ଗହଳିରେ ଆଉ କେମିତି ପଳେଇ ଆସିବୁ ବାହାରିକିରି। ଯାହା ବି ହଉ, ଏବେ ଆମେ ଆସି ଘରେ ପହଞ୍ଚିଲୁ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ହଉ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବି। ଆଉ ଭଲ ଲାଗିଥିବ ଯଦି ଲାଇକ୍ଟେ କରିଦେବ। Tata, bye bye, happy new year ସମସ୍ତଙ୍କୁ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଦେଖ, ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ ମାନେ 2025ଟା ଆସୁ। 2024 ଭଲ କିଛି ହେଲା, ଖରାପ କିଛି ହେଲା, କିନ୍ତୁ ଭଲ ବି ହେଇଛି ଆମର। ଆମର ବହୁତ କିଛି ଭଲ ହେଇଛି। ଚାଲ, ଭଲ ଖରାପ ଦୁଃଖ ସୁଖ ତ ଲାଗି ରହିଛି ଜୀବନଟା, ତାକୁ କ'ଣ କରିପାରିବା? କିନ୍ତୁ 2024 ଯେଉଁମାନେ ମୁହଁରେ ମାନେ କ'ଣ କୁହନ୍ତି ମୁଖା ପିନ୍ଧିଥିଲେ, 2024ରେ ସେ ଲୋକଙ୍କର ମୁଖା ଖୋଲିଗଲା। ଆଉ ଠାକୁରଙ୍କର ଅଶେଷ ଅଶେଷ କୃପା ଉପରେ 2024 ଖାସ କରି ମୋ ପାଇଁ ବହୁତ ଲକି ରହିଲା। ଯେଉଁମାନଙ୍କ ଚରିତ୍ର ମୁଁ ବାହାରକୁ ଆଣିବା ପାଇଁ ଚାହୁଁଥିଲି, ଆଣିପାରୁନଥିଲି, କିନ୍ତୁ ସମୟ ତାକୁ ନେଇ ଆସିଲା ଆଉ ସମସ୍ତେ ଧରା ପଡ଼ିଗଲେ। ଖଳନାୟକ ମାନେ ହେଁ ଭଦ୍ର ମୁଖା ପିନ୍ଧି ନାୟକ ହେଉଥିଲେ, ଖଳନାୟକ ଧରା ପଡ଼ିଗଲେ 2024ରେ ଆଉ ଭାଗ୍ୟରେ ପାଇଛନ୍ତି ପାନ ଲେଖା। ତ ଛାଡ଼, ଯାହା ବି ହଉ, ଭଗବାନ ଯାହାକୁ ଭାଗି ସାରିଲେଣି, ଆଉ ମୁଁ ତାଙ୍କୁ ଆଉ କ'ଣ କହିବି? ସିଏ ତାନା ମାରିଲେ ବି ଭଲ କଥା ନୁହଁ। ଛାଡ଼, ଆଉ ସାଙ୍ଗମାନେ, ଏଠି ଦେଖ, ଗୋଟେ ପୁଅଟା ଛକି ଠିଆ ହେଇଛି, ଦେଖୁଛି। ସେ ଆମ ବାଜୁବାଲା ଯେଉଁ ଦିଦିଙ୍କ ପୁଅ, ସେ ଯାଇଥିଲା ଆମ ସାଙ୍ଗରେ। ସେଇଠି ଦେଖୁଛି, କହୁଛି, ଆଣ୍ଟି କ'ଣ କରୁଛନ୍ତି? ମୋ ଝିଅ ଖେଳୁଥିଲା ତା ସାଙ୍ଗରେ। ସିଏ ଗୋଟେ ବବଲ ମେକର ଆଣିଛି, ଇଏ ଗୋଟେ ବବଲ ମେକର ଆଣିଛି। କ୍ୟା କି ଆରୁ ଆରୁ ମେ ସେଇଠୁ ଇଏ କ'ଣ ଆର ବବଲ ମେକର ପାଣି ସବୁ ଢାଳି ସାରିଲାଣି, ତାର ଫୁଲୁନି, ସେ ସେଇଠୁ କାନ୍ଦୁଛି। ଛାଡ଼, ଯା, ମୁଁ ଯାଇ ଝିଅକୁ ଦେଖେ। ଆଉ 2025 ଆଶା କରୁଛି ସମସ୍ତଙ୍କ ପାଇଁ ଭଲରେ କଟିବ, ସମସ୍ତଙ୍କ ପାଇଁ ଭଲ ଶୁଭମୟ ମଙ୍ଗଳମୟ ହଉ। ଯିଏ ଯାହା ଭଲ କାମ କରିବା କଥା କର। 2025ରେ ସମସ୍ତଙ୍କ ପାଇଁ ଉନ୍ନତିର ବର୍ଷ ହଉ। ଏଇଟା ବୋଧେ 2024ର ଲାଷ୍ଟ ବ୍ଲଗ୍। ହଉ ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।